ହାରାହାରି 65 ଲକ୍ଷ ଟଙ୍କାର ଗୋଟେ ରାଇଟ୍ ଅଫ୍ ପାଇଁ ଯେଉଁ ପ୍ରସ୍ତାବ ଥିଲା, ସେଇଟା କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅର୍ଥ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏହା ଅନ୍ତର୍ଗତ ଯେଉଁ ତାଙ୍କ ଗୋଟେ ସେବା ଅଛି, ସେଇଟା ହେଉଛି ତାଙ୍କ ଓଡ଼ିଶା ଅର୍ଥ ସେବା, ତାଙ୍କ ନିୟମାବଳୀ ଅଛି। ସେଇଠି ଯେଉଁମାନେ ଡାଇରେକ୍ଟ ସିଧାସଳଖ ନିଯୁକ୍ତି ପାଉଛନ୍ତି କିମ୍ବା ପଦୋନ୍ନତି ପ୍ରାପ୍ତ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କ ଗୋଟେ ପ୍ରଶିକ୍ଷଣ ପାଇଁ ଗୋଟେ ନିୟମ ଅନୁସାର ସିଧାସଳଖ ନିଯୁକ୍ତି ଯେଉଁମାନେ ପାଉଛନ୍ତି, ତାଙ୍କ ଗୋଟିଏ ବର୍ଷର ପିରିୟଡ଼ ଅଛି ଏବଂ ଯେଉଁ ପଦୋନ୍ନତି ପାଇ କରିକି ଆସୁଛନ୍ତି, ତାଙ୍କ 4 ମାସ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ନିର୍ଦ୍ଧାରିତ କରାଯାଇଛି। ଏଇଟା ହଟାଇ କରିକି ଯେହେତୁ ଆବଶ୍ୟକତା ଅନୁସାର ଏଇଟା କେତେ ସମୟ ପାଇଁ ତାଙ୍କ ପ୍ରଶିକ୍ଷଣ ହେବ, ସେଇଟା ସରକାର ଏହା ଉପରେ ନିର୍ଣ୍ଣୟ ନେବ। ଏଇଟା ସଂଶୋଧନ ଯାହା ପ୍ରସ୍ତାବ ଥିଲା, ଏଇଟା ବି ଅନୁମୋଦନ କରାଗଲା। ଦୁଇଟା ପ୍ରସ୍ତାବ ଆସିଥିଲା। ଏଇଟା ଆସିଥିଲା ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା। ଏଇଟା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ जो ST students ଏବଂ SC students ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ ବୋର୍ଡର ମାନେ ରହୁଛନ୍ତି, ଗୋଟେ ରେଜିଡେନ୍ସିଆଲ ସ୍କୁଲରେ ରହୁଛନ୍ତି, ତାଙ୍କ ଯେଉଁ ସହାୟତା ଦିଆଯାଉଥିଲା, ସେଇଟା ଛାତ୍ର ପାଇଁ 11,000ରୁ 16,000 କରାହେଇଛି, ନା, 11,000ରୁ 16,000 କରାହେଇଛି। ଏମିତି ଛାତ୍ରୀମାନଙ୍କ ପାଇଁ ବି ଏଇଟା 7 ଟଙ୍କା ବଢ଼ିଛି। ଆଉ ଏଇଟା 5 ବର୍ଷର ଯୋଜନା ଅଛି। ବଜେଟରେ 2589 କରୋଡ଼ର 5 ବର୍ଷ ପାଇଁ ପ୍ରଦାନ କରାଯାଇଛି। ଏଇଟା ଯେହେତୁ ତାଙ୍କ ଯେଉଁ ଖାଦ୍ୟ ଦିଆହେଉଛି ସବୁ ଦାମ ବଢ଼ିଯାଇଛି, ସେଥିପାଇଁ ଏଇଟା ଯେଉଁ ଅଛି ସଂଖ୍ୟା ଯେଉଁ ଦିଆଯାଉଛି, ତାଙ୍କୁ ସହାୟତା ଦିଆଯାଉଛି, ସେଇଟା ବଢ଼ିଛି। ଗୋଟେ ପ୍ରସ୍ତାବ ଆସିଥିଲା ଇଲେକ୍ଟ୍ରୋନିକ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department. ଆପଣ ଜାଣିଥିବେ, ବିଶ୍ୱରେ ଗୋଟେ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଏବେ କ'ଣ ହେଉଛି, ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ତାଙ୍କ ଯାହା R&D ହେଉଛି, ସଫ୍ଟୱେର୍ ତିଆରି ହେଉଛି, ଡିଜାଇନ୍ ହେଉଛି, ସେମାନେ ରିଲୋକେଟ୍ କରୁଛନ୍ତି ଭାରତରେ, ଡେଭଲପିଂ କଣ୍ଟ୍ରିରେ। କାହିଁକି? ଯେହେତୁ ସେଠି ଟେକ୍ନିକାଲ ମ୍ୟାନ୍ ପାୱାର ତାଙ୍କ ଯେଉଁ ସେମାନେ ନିଯୁକ୍ତି ଦେଉଛନ୍ତି, ତାଙ୍କ ପାଇଁ କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ସେ କମ୍ ତାଙ୍କ ସ୍ୟାଲେରୀରେ ପାଇପାରୁଛନ୍ତି। ଏଥିପାଇଁ ଭାରତରେ ହାରାହାରି 1800 ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ସେଟଅପ୍ ହେଇଯାଇଛି। ଆଉ ଯାହା ରିପୋର୍ଟ ବାହାରିଛି, 21 ଲକ୍ଷ ଲୋକଙ୍କୁ ଏମିତି ଏମ୍ପ୍ଲୟମେଣ୍ଟ ମିଳିଛି। ଭାରତରେ ସାତ ରାଜ୍ୟରେ ଗୋଟେ ପଲିସି ସେମାନେ କରିସାରିଛନ୍ତି। ଆଉ ଓଡ଼ିଶାରେ ବି ଗୋଟେ ପ୍ରସ୍ତାବ ଆସିଥିଲା ଗୋଟେ ପଲିସି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର କରିବା ପାଇଁ। ଏଇଟା ବି କ୍ୟାବିନେଟ୍ର ମଞ୍ଜୁରୀ ହେଲା। ତାହେଲେ ଓଡ଼ିଶା ମାନେ ଏଇଟ୍ ଷ୍ଟେଟ୍ ହେଇଯାଇଛି। ଆଶା କରାଯାଉଛି, ଏ ପଲିସି ପରେ ବିକଶିତ ଓଡ଼ିଶାର ଯେଉଁ ସବୁ ଲକ୍ଷ୍ୟ ଅଛି, ହାରାହାରି 1000 କୋଟି ଟଙ୍କାର ନିବେଶ ଅଧିକ ଆସିବ। ଆଉ ଆରମ୍ଭରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କ୍ଷେତ୍ରରେ GCC hub setup ହେବ। ଏମିତି ପାଞ୍ଚଟା ବଡ଼ GCC hub ଆମର ଏଠି ସେଟଅପ୍ ହେବ। ଏବଂ ଏଠି ଯେମିତି ରିଲୋକେସନ୍ ପାଇଁ ଯଦି କିଏ ଚାହିଁବେ ବାଙ୍ଗାଲୋରରୁ ଏଠି ରିଲୋକେଟ୍ କରିବା ପାଇଁ କିମ୍ବା ଏଠି ସ୍ପେସ୍, କୋୱାର୍କିଂ ସ୍ପେସ୍ ହାୟର କରିବା ପାଇଁ, ସେଥିପାଇଁ ସବସିଡ଼ି ଦିଆଯାଉଛି। ଆଶା କରାଯାଉଛି, ଯେହେତୁ ଏଇଟା ଗୋଟେ ଗ୍ରୋଇଂ ଫିଲ୍ଡ ଅଛି, ବହୁତ ଏଠି ଚାକିରି ସୃଷ୍ଟି ହେବ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟରରେ। ଆଉ ଆମେ ଅନ୍ୟ ରାଜ୍ୟ ତୁଳନାରେ ଆମେ ତାଙ୍କ ସାଙ୍ଗେ କମ୍ପିଟ୍ କରିପାରିବୁ। ସେଥିପାଇଁ ଆମେ ଗୋଟେ ପଲିସି କରିଛୁ, ଯାହା ଅନ୍ୟ ଷ୍ଟେଟ୍ରେ ଯାହା ଦିଆହେଉଛି ତାଠୁ ଟିକେ ଅଧିକ ଆମର ରାଜ୍ୟରେ ଯଦି ସେମାନେ ରିଲୋକେଟ୍ କରିବେ କିନ୍ତୁ ସେଣ୍ଟର ଓପନ୍ କରିବେ, ତାହେଲେ ସେମାନେ ପାଇବେ। ଦୁଇଟା ପ୍ରସ୍ତାବ ଥିଲା, ଇସ୍ପାତ ଆଉ ଖନି ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପ୍ରଥମ ହେଲା ଆମର ଓଡ଼ିଶା ଲଘୁ ଖନିଜ ରିହାତି ନିୟମ, ମାଇନର ମିନେରାଲ କନସେସନ ରୁଲ୍ 2016, ଯାହାର ସଂଶୋଧନ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଏବେ ଯାହା ଦିଆଯାଉଛି, ଖନି ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ଦେଖାଯାଇଛି କି ଅକ୍ସନ୍ ସମୟରେ ବହୁତ ଅଧିକ ଦାମରେ ନିଆଯାଉଛି, ମାନେ ମାଇନ୍ ନିଆଯାଉଛି, ଆଉ ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଏଥିପାଇଁ ସରକାର ଗୋଟେ ନୂଆ ପଲିସି ଆଣିଛନ୍ତି, ଯେଉଁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି। ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡ଼ିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଏବଂ ଏଇଟା ଇ ଲଟେରୀ ସିଷ୍ଟମ ହେବ, ଟ୍ରାନ୍ସପେରେଣ୍ଟ ହେବ। ଆଉ ସରକାରକୁ ମଧ୍ୟ ପାୱାର ଦିଆହେଇଯାଇଛି କି ଯଦି ସର୍ଟେଜ୍ ହେବ, ତାହେଲେ ଏ ମାଇନ୍ରୁ ତାଙ୍କୁ ପଇସା ଦେଇକି 40% ତାଙ୍କ ଯେଉଁ ଉତ୍ପାଦନ ହେବ, 40% ପର୍ଯ୍ୟନ୍ତ ସରକାର ନେଇକି ବଜାରରେ ଛାଡ଼ିପାରିବେ। ଏବଂ ଦେଖାଯାଉଛି କେତେ ସମୟରେ ଯେମିତି ବର୍ଷା ସମୟରେ ମାଇନ୍ ବନ୍ଦ ରହୁଛି, ସେଥିପାଇଁ ତାଙ୍କୁ ଗୋଟେ ଷ୍ଟକ୍ ୟାର୍ଡ଼ ବି ସେମାନେ କରିପାରିବେ, ଯେଉଁଠି ସେମାନେ ଯେମିତି ମନସୁନ୍ ଆଗେ ଟିକେ ଉତ୍ପାଦନ ଅଧିକ କରିକି ଷ୍ଟକ୍ ୟାର୍ଡ଼ରେ ସେମାନେ ପ୍ରୋଡକ୍ସନ୍ କରିକି ସେଇଟା ରଖିପାରିବେ। ଏବଂ ଏଠି ଟେକ୍ନୋଲୋଜିର ବ୍ୟବହାର ହେବ। ତାପରେ ଦେଖାଯାଉଥିଲା କି ବହୁତ ଲୋକମାନେ ଅକ୍ସନରେ ନେଇକି ମାଇନ୍ ମାନେ ଚଲାଉନଥିଲେ, ସେଥିପାଇଁ ଗୋଟେ ପନିଶମେଣ୍ଟ ବି, ଯେମିତି ବ୍ଲାକ୍ ଲିଷ୍ଟ ହେବେ ଆଉ ପନିଶମେଣ୍ଟ ଦିଆଯିବ। ଆଉ ଯେ ବହୁତ ଲୋକ ମୋନୋପଲି ହେବନି, ଯେମିତି ଜଣେ ଲୋକ, ଦୁଇ ଲୋକ ସବୁ ମାଇନ୍ ନେଇଯିବେ, ସେଥିପାଇଁ ସେଇଟା ବି ନିର୍ଦ୍ଧାରିତ କରାହେଇଛି କି ଜଣେ ଜିଲ୍ଲାରେ ତିନିଟା ମାଇନ୍ ମାତ୍ର ନେଇପାରିବ ଆଉ ପୁରା ରାଜ୍ୟରେ ମାତ୍ର ପାଞ୍ଚଟା ଖନିଜ ମାଇନ୍, ଲଘୁ ଖନିଜ ମାଇନ୍ ସେମାନେ ନେଇପାରିବେ। ଆଶା କରାଯାଉଛି ଏଇଟା ଯେଉଁ ଡିମାଣ୍ଡ ଅଛି, ଯେହେତୁ ଆମର ରାଜ୍ୟରେ କନଷ୍ଟ୍ରକ୍ସନ୍ ପାଇଁ, ରୋଡ଼ ନିର୍ମାଣ ପାଇଁ ଅଧିକ ଅଧିକ ଚାହିଦା ବଢ଼ୁଛି ଏସବୁ ମାଇନର ମିନେରାଲ ପାଇଁ, ଏଇଟା ମିଟ୍ କରିବା ପାଇଁ ଆଉ ଠିକ୍ ଦାମରେ ଯେମିତି ସେମାନେ ପାଇବେ, ଏଥିପାଇଁ ଏ ପଲିସି ଅଣା ହେଇଥିଲା ଆଉ କ୍ୟାବିନେଟ୍ରେ ଏଇଟା ମଞ୍ଜୁରୀ ଦିଆଗଲା। ଆମର ରାଜ୍ୟରେ ଆଉ ଗୋଟେ ନିୟମାବଳୀ ଅଛି, Odisha Minerals Prevention of Illegal Mining and Regulation of Trading, Transportation and Storage। ମାନେ ଯେମିତି ଆଇରନ୍ ଓର୍ ହେଲା, ବକ୍ସାଇଟ୍ ହେଲା, କୋଇଲା ହେଲା, ଏଇଟା ବାହାର କରିବା ପରେ କେମିତି ସେମାନେ ବିକ୍ରି କରିବେ, କେମିତି ସେମାନେ ଟ୍ରାନଜିଟ୍ ପାସ୍ ନେବେ, ଏଥିପାଇଁ ଏସବୁ ନିୟମ ଅଛି। ଆଉ ଏଇଟା ବି ଗୋଟେ 2007ରେ ହେଇଥିଲା। ଆଉ ଯାହା ଏହି 17-18 ବର୍ଷରେ ଯାହା ପରିବର୍ତ୍ତନ ହେଇଛି, ସେ ଅନୁସାର ନିୟମରେ ବି ସଂଶୋଧନର ପ୍ରସ୍ତାବ ଆସିଥିଲା। ରିପିଲ୍ କରିକି ନୂଆ ଗୋଟେ ନିୟମାବଳୀ ହେବ। ତ ଏଥିପାଇଁ ଏଇଟା ଟୋଟାଲି ଟେକ୍ନୋଲୋଜି ବେସ୍ଡ ହେଇଗଲା। ଆଗରୁ ଯେମିତି ଉତ୍ପାଦନ ପରେ ଇନ୍ସପେକ୍ଟର ଯାଇକି ଦେଖୁଥିଲେ ଷ୍ଟାକିଂ ହେଇଛି କି ନାହିଁ, ତାର କ୍ୱାଲିଟି କ'ଣ ଅଛି, ଏଇଟା ସବୁ ଏବେ ଟେକ୍ନୋଲୋଜି ଜରିଆରେ ହେବ। AI based ହେବ, ଆନାଲାଇଜର ହେବ, AI camera ହେବ, RFID, ଟ୍ରକ୍ରେ GPS ମଧ୍ୟ ହେବ। ଆଉ ଏବଂ ଯେଉଁ ହାଇୱେରେ ଆପଣ ଫାସ୍ଟ୍ୟାଗ୍ରେ ଦେଖୁଛନ୍ତି, ସେଇଟା ବି ଫାସ୍ଟ୍ୟାଗ୍ରେ ବି ସେଇଟା ଇଣ୍ଟିଗ୍ରେଟ୍ କରାହେଇଛି। ଟ୍ରାନଜିଟ୍ ପାସ୍ ଯାହା ଅଛି, ସେଇଟା ବି ଇଲେକ୍ଟ୍ରୋନିକ୍ ହେବ, QR coded ହେବ। ଯେଉଁ ଇନ୍ସପେକ୍ସନ୍ ଆଉ ପରମିଟ୍ ଦେବା ପାଇଁ ଆଗରୁ 10 ଦିନ ଲାଗିଯାଉଥିଲା, ଏବେ 15 ମିନିଟ୍ ମେ ସେଇଟା ହେଇପାରିବ। ଏବଂ ଯେହେତୁ ସବୁ କଣ୍ଟ୍ରୋଲ ରହିବ, କେଉଁଠି ଗାଡ଼ି ଗଲା, କେଉଁ ଜାଗାରେ ଗଲା, ଏଇଟା ଭଲ ଆମେ ସରକାର ଆଶା କରୁଛନ୍ତି କି ଏଇଟା ଭଲ ପ୍ରକାରରେ ଆମେ କଣ୍ଟ୍ରୋଲ କରିପାରିବା ଆଉ ଯାହା ପିଲଫରେଜ୍ ହେଉଛି ସେଇଟା ବି ରୋକିପାରିବା। ଏବଂ ଯେଉଁମାନେ ମାଇନିଂ କରୁଛନ୍ତି, ତାଙ୍କ ପାଇଁ ବି କମ୍ ସମୟରେ ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ସେମାନେ ପରମିଟ୍ ପାଇପାରିବେ। ଏଇଟା ଗୋଟେ ପୁରା ଭାରତବର୍ଷରେ ସବୁଠୁ ଗୋଟେ ଆଡ଼ଭାନ୍ସଡ ରୁଲ୍ ମୁଁ କହିବି। ଏତେ ଟେକ୍ନୋଲୋଜି କେଉଁଠି ବି ହେଇନାହିଁ। ଆଉ ଏଇଟା ଗୋଟେ ମାନେ ଗୋଟେ ପ୍ରକାର ମୁଁ କହିପାରିବି ଗୋଟେ ଯୁଗାନ୍ତକାରୀ ଗୋଟେ ପ୍ରସ୍ତାବ ଥିଲା। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ, ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଗରୁ ଯେମିତି Odisha Police Recruitment Board, Odisha Police State Selection Board, Odisha Police Ministerial Staff Selection Board ଏବଂ ସିଲେକ୍ସନ୍ ବୋର୍ଡ ପୁଲିସ, ଅଲଗା ଅଲଗା ସବୁ ଥିଲା ଆଗରୁ ଯେଉଁ କମିଶନ, ଏଇଟା ସବୁ ୟାଙ୍କ ଜାଗାରେ ଗୋଟେ ଗୋଟେ ଏବେ କମିଶନ ଗଠନ ହେବ, ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ନିଯୁକ୍ତି ସେ ଅନୁସାରେ ହେବ। ସଂସଦୀୟ ବ୍ୟାପାର ବିଭାଗରୁ ଗୋଟେ ପ୍ରସ୍ତାବ ଥିଲା, ସେଇଟା ସପ୍ତଦଶ ଓଡ଼ିଶା ବିଧାନସଭାର ପଞ୍ଚମ ଅଧିବେଶନର ଆହୁତ ନିମନ୍ତେ ଏଇଟା 27 ନଭେମ୍ବରରୁ ଆରମ୍ଭ ହେବ ସେସନ୍। ଶେଷରେ ଲାଷ୍ଟ ଗୋଟିଏ ଯୋଜନା ଆଉ ସଂଯୋଜନ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ତା ଗୋଟିଏ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଟିଷ୍ଟିକାଲ ସର୍ଭେୟର ଗୋଟେ କାଡର ଅଛି, ତାଙ୍କ ନିୟମାବଳୀରେ ସଂଶୋଧନ କରିକି ତାଙ୍କୁ ଏ ଯେଉଁ କାଡର ଅଛି ତାର ରିଷ୍ଟ୍ରକ୍ଚରିଂ କିମ୍ବା ପୁନର୍ଗଠନ କରାଯାଇଛି। ଏଇମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରମୋସନ୍ ପାଇପାରିବେ ସମୟରେ, ଆଉ ତାଙ୍କ ଗୋଟେ ଆଶା କରାଯାଉଛି ସମୟରେ ପ୍ରମୋସନ୍ ପାଇବେ, ତାଙ୍କ ରେନ୍ୟୁମରେସନ୍ ବି ଟିକେ ବଢ଼ିଛି, ତ ସେମାନେ ବି ଏଫିସିଏଣ୍ଟଲି ଓ ଭଲ ଭାବରେ କାମ କରିପାରିବେ। ତ ଏମିତି ନଅଟା ବିଭାଗର 12ଟା ପ୍ରସ୍ତାବ ଆସିଥିଲା ମନ୍ତ୍ରିମଣ୍ଡଳ ସାମ୍ନାରେ।
ଆଉ ଏ 12ଟା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। Thank you. नहीं, केवल यूनिफॉर्म सर्विस में। पुलिस ମୁଁ କହିଲି ପାଞ୍ଚଟା, Police Recruitment Board, Police State Selection Board, ଏ ପାଞ୍ଚଟା ସର୍ଭିସ କେବଳ ୟୁନିଫର୍ମ ସର୍ଭିସ। ସେଇଟା ଜଣେ ଅଧ୍ୟକ୍ଷ ହେବେ, ଦୁଇ ଜଣ ମେମ୍ବର ହେବେ। ସେଇଟା ଆମେ ଡିଟେଲ ରୁଲରେ ଦେଇଦେବା। କିନ୍ତୁ ଯେହେତୁ ବହୁତ ଅଲଗା ଅଲଗା ଆୟୋଗ ହେଇଯାଇଥିଲା, ତ ସେଥିପାଇଁ। ହଁ, ଏଇଟା ଗୋଟେ ହେଇଯିବ ସେଟା। ପୁଲିସ, ଏକ୍ସାଇଜ ଆଉ ଫରେଷ୍ଟ ୟୁନିଫର୍ମ ସର୍ଭିସ ପାଇଁ। ହଁ, ପୋଲିସ। Thank you.
ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପୂର୍ବାହ୍ନ 11ଟାରେ ଏହି ବୈଠକ ବସିଥିଲା ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 8ରୁ ଅଧିକ ପ୍ରସ୍ତାବ ଉପରେ ମୋହର ମାରିଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ଲଘୁ ଖଣି ନିଲାମ ନୁହେଁ, ଲଟେରୀ କରାଯିବ, ଏ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଟେକ୍ନୋଲୋଜିର ବ୍ୟବହାର କରାଯିବ। One police one uniform commission ଗଠନ ପାଇଁ ପ୍ରସ୍ତାବ ଯାହା ଥିଲା ତାକୁ ମଧ୍ୟ ଅନୁମୋଦନ ମିଳିଛି। ଏମିତି ଅନେକ ଗୁରୁତ୍ୱ।